ହାଇ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମର କ'ଣ ରୋଷେଇ ହେବ? ମାଛ ବେସର ମୁଁ ଆଜି କରିବି, ଡାଲମା ହେବ, ଆଳୁ ସିଝା ହେବ, ସେତିକି। କାଲି ପୋଖରୀ ମାଛ ମରା ହେଇଥିଲା, ମାଛ ଆସିଛି। ମୁଁ ମାଛ ଭାଜି ଦେଇଛି, ବେସର ବାବା ଖାଲି ଖାଇବେ, ଆଉ ଆଜି କେହି ଖାଇବେ ନାହିଁ। ସୋମବାର ଆଇଁଷ ଜମା ଖାଉନି। ଡାଲି ବସେଇ ଦେଇଛି, ଆଳୁ ବି ସିଝେଇ ଦେଇଛି, ଆଳୁ ଭର୍ତ୍ତା ହେବ। ଝିଅ, ଏଠି କ'ଣ ହଉଛି? ଝିଅ, ଝିଅ, ହଁ ହଁ, ବସ୍। ଡାଲିରେ ଫୁଟେଇବି ଦିଟା ପିଆଜ, କଞ୍ଚା ଲଙ୍କା। ସେ ମାଛ ମଞ୍ଜି ଅଛି, କାଲିର ଭଜା ଦିଟା। ଏଠି ଆଳୁ ପୋଟଳ ଭର୍ତ୍ତା କରିକି ରଖିଦେଇଛି। ଡାଲି ହେଇଗଲା, ମାଛ ତରକାରୀ। ଆଳୁ ମୋତେ ଭଲ ଲାଗେ, କିନ୍ତୁ ମୋତେ ଭଲସେ ଆସେନି ଆଳୁ ସିଝା ହେଲା। ଆଜି କ'ଣ ଲାଗୁଛି ଆଉ। ତ ମୋ ରୋଷେଇବାସ ସବୁ ସରିଗଲା। ବାବା ବୋଉଙ୍କା ସମସ୍ତେ ତ ଖାଇସାରିଲେଣି ଭାତ, ଖାଲି ମୁଁ ଖାଇବି। ଟାଇମ୍ ହେଇଗଲାଣି 10:30। ଝିଅ ବି ସକାଳେ ଚୁଡ଼ା କଦଳୀ ଖାଇଥିଲା। ମୁଁ ଖାଇସାରିଲେ ତାକୁ ଖୁଆଇବି। ଚାଲନ୍ତୁ ଦେଖିବା, ଖାଇସାରିଲେ କଥା ହେବା। ଆମେ ଆଡ଼େ ଏବେ ସବୁଦିନ 4ଟା ହେଲା ମାନେ କଣ୍ଟିନ୍ୟୁସ୍ ବର୍ଷା ଷ୍ଟାର୍ଟ ହେଇଯାଉଛି। ଥଣ୍ଡା ଲାଗୁଛି, କିନ୍ତୁ ଲାଇନ୍ କଟି ଯାଉଛି, ବହୁତ ଜୋରସେ ଗରମ ବି ହେଉଛି ରୁମ୍ ଭିତରେ।